ହେଲା ଆଉ ପୁରା ରଙ୍ଗର ମାଷ୍ଟର ତମେ ଯାଇନ, କୋଉ କଲର୍ ବି ଯାଇ ନେଇ ପଳେଇ ଆଇଛ କବାଟରେ ମାରିବ ବୋଲି ନା।
ଆଗେ ତ ପୁରା ତୁ ଏକବାର କଣ ତ ଆଉ ତୋତେ କୁହନ୍ତି ରେ, ଖାଲି ମୋ ଭାଇ ଭଉଣୀ ସବୁ
ତମେ ସୁନା କଣ ମୁନା କଣ, ମତେ ଗୋଟେ କଟନ ଶାଢ଼ୀ ଆଣିକି ଦିଅ, କାଲି ଦିବାଲି ଅଛି। ତ ସାଗର ବାବୁଙ୍କୁ ନିଶା ଲାଗିଛି, ଘରଟାକୁ ପୁରା ମହଲ କରିଦେଲେ ଏବେ, ଲାଗି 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 ପୁରା ମହଲ କରିଦେଲେ। ତ ଫ୍ରେଣ୍ଡ, ମୋ ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ତ ମାଛ ତରକାରୀ ପୁରା ଆମର ରେଡ଼ି ହେଇଯାଇଛି। ତ ଅବିକା ବଢ଼ାବଢ଼ି କରିବା।
ତରକାରୀ, ଭାତ ତରକାରୀ ଆଉ ହଁ ନା ମାନେ ନା।
ସେ ଭିତରେ ପିଟି କୁଣ୍ଡେଇ ହେଇଗଲେ।
ଏ ପଗଲା। So hello friend, good morning, welcome back to my channel kabita.sagar। So friend, ବର୍ତ୍ତମାନ ସକାଳ ସମୟ ଆଉ ବର୍ତ୍ତମାନ କବିତା ସେଠି ଦେଖୁଛି କ'ଣ ନା କ'ଣ ଖରା ବି ହେଉଛି, ବର୍ଷା ବି ହେଉଛି। ଖରା ବି ଜୋରରେ ହେଉଛି ଏଠି, ବର୍ଷା ବି ଜୋରେ। ବର୍ଷାଟା କ'ଣ ପଇଲାଣି ଇଆଡ଼େ?
ବାରିଶ हो रही है।
ସୋ ଫ୍ରେଣ୍ଡ, ବର୍ଷା ଦେଖ, ଖରା ବି ହେଉଛି, ବର୍ଷା ବି ହେଉଛି। ଓ ହଉ, ଖରା ବି ହେଉଛି, ବର୍ଷା ହେଉଛି ନା ନାଇଁ? ଆଉ କାଲି ଏପଟ କଲର୍ ସରିଯାଇଛି, ଇଏ ଟୋଟାଲ୍ ସରିଯାଇଛି। ସୋ କଲର୍ କେମିତି ଲାଗୁଛି ମୋତେ ନିହାତି ଟିକେ କମେଣ୍ଟ କରି କହିବ। ଆଉ ଏପଟ ଯେଉଁ ରହିଲା, ଏପଟ ସେମ୍ କଲର୍ ଯେଉଁଟା ଆମ ଘରେ ଯେଉଁ କଲର୍ ହେଇଥିଲା, ଏପଟ ହ୍ୱାଇଟ୍ ପ୍ରାଇମର୍ ମାରି ଛଡ଼ା ହେଇଥିଲା। ତ ଘରେ ଯେଉଁ କଲର୍ ହେଇଛି ଆମ କାନ୍ଥ, ଇଏ ସେଇ କଲର୍ ହେବ। ଫୁଲ କବିତାର ଡିମାଣ୍ଡ ଆଜିରେ ଫୁଲ କରିବା ପାଇଁ। ସୋ କାଲି ଯାଇକି ଗୋଟେ ଫୁଲ ଜରି ବି ମୁଁ ନେଇକି ଆସିଛି, ଦେଖିପାରୁଛ? କଲର୍ ବି କିଛି ନେଇକି ଆଇଛି। ଏ ଦେଖ, ଏ ଫୁଲ ଦେଖୁଛ? ଏଇ ଫୁଲ ଡିଜାଇନ୍ ହେବ। ଏ ଫୁଲ ଡିଜାଇନ୍ ଆ ଦେହରେ ହେବ, ହେଲା ହେଲେ ଆପଣ ଜାଣିପାରିବେ। ସୋ ଏ କାନ୍ଥ ବର୍ତ୍ତମାନ ମୁଁ ଯିବି କଲର୍ ଏକା କରିବି। ଆଉ ହଁ, ଆଜି କ'ଣ କରିବା? ହଁ, ରୋଲ୍, ସିଙ୍ଗଡ଼ା। ଆଜି ମଟନ୍ କରିବା କି ଚିକେନ୍ କରିବା କି ମାଛ କରିବା? ମୁଁ ଏଇଟା ମାରିଦିଏ। ଏଇଟା ମାରିଦେଲେ ଶୁଖିଗଲା ପରେ, ଇଏ ଭଲରେ ଶୁଖିବ, ତାପରେ ଯାଇ ଆମେ ଆ ଦେହରେ ଫୁଲ କରିବା। ସୋ ବର୍ତ୍ତମାନ ଘଟଣା ଏପଟଟା ଆମର ହେଇଯାଇଛି। ଏ ର୍ୟାକ୍ଟାକୁ ବି ଭଲ ଡିଜାଇନ୍ କରିବା। ଏ ଗ୍ରିଲ୍ ସବୁ ବି କଲର୍ କରିଦେବା, ଏପଟ ଗ୍ରିଲ୍ ବି କଲର୍ କରିଦେବା, ହେଲା। ଆଉ ତାପରେ ଡ୍ରମ୍ ଫ୍ରମ୍ ସବୁ ଉଠେଇ ଗୋଟେ ସାଇଡ଼୍ କରିଦେଲା ପରେ ଇଏ ପୁରା ଆଦେହରେ ଅଛି, ଆଦେହରେ କାମ ଅଛି। ଇଏ ପୁରା ଏ ରୁମ୍ ଆପଣ ଯେମିତି ଦେଖୁଛନ୍ତି, ଇଏ ପୁରା VIP room ଭଳିଆ। ଆଦେହରେ କିଛିଟା ଫୁଲ ର୍ୟାକ୍ ଉପରେ ସଜେଇକି ଆଗକୁ ପୁରା ସଜାସଜି କରିକି ଯିବେ। ଆଉ କୌଣସି ଜିନିଷ ଆଦେହରେ ଘୁରାଘୁରି ଆଉ କରିବା ନାହିଁ, ଏଣିକି ଯିବା ଆସିବା କଣ୍ଟିନ୍ୟୁ ଚାଲିବ। ବର୍ତ୍ତମାନ ଟିକେ ବାଲି ମାନେ ଇଚ୍ଛା ବାଲି ସିମେଣ୍ଟ ଟିକେ ଆଣିଥିଲେ। ଦେଖ, ଏତେ ଦିନର ଘର ଇଏ ହେଲା, ଆମେ ଦେଖିନଥିଲୁ। ଦେଖ, ଏ କର ସବୁ କେମିତି ଭାଙ୍ଗିକି ରହିଛି ଦେଖ, ହେଲା। ଏ ଝରକା ସକାଶ ଅଟିକି ରହିଛି, ନହେଲେ ସବୁ ଭାଙ୍ଗି ଝଡ଼ି ପଡ଼ନ୍ତା। ସେମିତିଆ ଡିଜାଇନ୍ ସବୁ ହେଇକି ରହିଛି। ତେଣୁକରି ଆଉ ଟିକେ କଲର୍ କରିଦେଲେ ଭଲ ଦେଖାଯିବ। ତାପରେ ଏମାନେ ସବୁ ଘର ଖାଲି ଯେଉଁଦିନ କରିବେ, ସେ ବାହାର ସେପଟ ଆମେ ସବୁ କରିବା, କାରଣ ଇଆଡ଼େ ସବୁ ଜିନିଷପତ୍ର ସବୁ ଗଦା ଗଦି ହେଇକି ସବୁ ବାହାରେ ଥୁଆ ହେଇଛି। ଆଉ ବର୍ତ୍ତମାନ ଭାତ ବି ଆମର ବସିଯାଇଛି, ବୁବୁ ଏଠି ଖାଉଛି। ତ ଚାଲ, ଏପଟ କଲର୍ କାମଟା ଷ୍ଟାର୍ଟ କରିଦେବା।
ଲୁହାଟା ଗୋଟେ ବା ସେଇଠି ଥୁଆ ହେଇଛି, ନଉନୁ। ହଉ।
ମୋଟା ପ୍ରବଳ।
ହଁ, ହେଇଯିବ, ଗୋଟିଏ କାନ୍ଥ ତ ହବ ଆଉ ନା।
ଦୁଃଖ ପ୍ରକାଶ କରୁଛି, ବସି ବସି ଦୁଃଖ ପ୍ରକାଶ କରୁଛି।
ସେ ବାଣ ଜର୍ଜରି ବାଣ ପଡ଼ୁଥିଲା, ତା ଗୋଡ଼ରେ ଟିକେ ଚିଆଁ ପଡ଼ିଗଲା ନା, ପାଦରେ ଚଢ଼ିଗଲା ସିଏ। ମେନ୍ କଥା ସେ ଯୋଉ ଝରଝରି।
ଏଇଥିରେ ହେଇଯିବ।
ହଁ ପା, ତମେ କହୁଛ ହବ ନାହିଁ ପଇସା।
ଗଳିବ।
ସେ ପାଣି ପୁରା
ମୋଟାରେ ମାରିଦେଲି।
ହଁ।
କଷ୍ଟ ପାଉଛି ଛୁଆ।
ପୁଣି ଆମ ଘରର କାମ ପୁଣି ଷ୍ଟାର୍ଟ ହେଇଗଲା। ତ ଏଇଟା ଆମର ହେଇନଥିଲା, ତ ଏଇ କାମଟା ପୁରା ଏବେ ଷ୍ଟାର୍ଟ ହେଇଗଲା। ଖାଇ ପିଇକି ପୁଣି ନିଜ ନିଜ ଧନ୍ଦାରେ ଏଇନା ଲାଗିଗଲୁ। ତାପରେ ଇଏ ତାଙ୍କ ରଙ୍ଗ କରିସାରିଲା। ପୁଣି ଆଜି ବୁଧବାର, କ'ଣ ଆଣିବେ କ'ଣ ନାହିଁ ସିଏ ଗୋଟେ ତାଙ୍କ ଉପରେ ଡିପେଣ୍ଡ। ମୋର ଭାତ ଅବିକା ବଇଛି, ବୁବୁ ତାର ଏଠି ଖେଲୁଛି। ଗୁଳୁଗୁଳିଟା ପ୍ରବଳ ଲାଗୁଛି, ମାନେ ଏଠି ଥଣ୍ଡା ଲାଗୁଛି, ଆମେ ଟିକେ ବର୍ଷା କିନ୍ତୁ କାହିଁ ଲାଗିକି ରହିଛି ନା। ତ ଆମର ପୁରା ଜୋରସୋରରେ ରଙ୍ଗ ଚାଲିଛି ପୁଣି ଏପଟଟା। ତ ଭଲ ଲାଗୁଛି କଲରଟା ଦେଇଛନ୍ତି ସାଗର। ଏଇ ପଡ଼ିବ ଦେଖିକିନା, ଟଳ ଟଳ।
ଏଇଟା ଇଆଡ଼କୁ କେମିତି ଘୋଷାଡ଼ିଦେବା?
ହଁ, ନାଇଁ ନାଇଁ, ଘୋଷାଡ଼ ନା, ଘୋଷାଡ଼ ନା, ଯାତ୍ରା ହେଇଯିବ।
ଯାତ୍ରା ନୁହଁ ବେ।
ଆଉ
ଦେଖ କେନ୍ତା ଡିଜାଇନ ଦେଖ। କଣ କରିବା?
ହଁ।
ଆମେ ଏଇ ତଳଟା ଦେଖିକି କରିଦେବା। ଟାଇମ୍ କେଇଟା ହେଲାଣି ଦେଖିଲୁ?
ଦେଖୁଛି ରେ।
ଟାଇମ୍ ଦେଖିଲୁ ନା ଯାଇ?
11:45।
ଆମେ ନେଇ ଆସି ଯାଇକି।
ଏଇଟା କରିଦେଇ ପଳେଇବ ତ ଉପର କାମ।
ଉପର କାମଟା ସରିଗଲେ।
ହଁ, ଉପର କାମଟା ହଁ, ଉପର କାମଟା ସାରିଦିଏ ଏକାଥରେ, ଯିବ ବାରି ତ ଏକାଥରେ, ଆଉ ଏତେ ଛାନିଆ ନାହିଁ।
ଉପର କାମଟା ସରିଯିବ। ଗୋଲା ସେଟା କାଢ, ସେ ଇଏଟା କାଢ, ଏ ଟୁଲଟା ସେଇ।
क्या काढ़े, क्या काढ़े? जो बात बोलना है हिंदी में बात करो। କୋଉଟା କାଢ଼େ, ଏଇଟା କାଢ଼େ। ଆଲୋ, କୋଉଟା କାଢ଼ିବି?
ଆରେ, ଟୁଲଟା ନବା।
ଏଇ କ'ଣଟା ଅଛି ସେଠି? କବାଟ ବନ୍ଦ କରିଦେବି କହୁଛ? हुआ, बंद कर दिया मैंने। କି ରଙ୍ଗ ମାରୁଛନ୍ତି ଯେ ଚକା ମାଡ଼ିକି ବସିକିନା କରୁଛନ୍ତି। ଭଗବାନ, ଭଗବାନ। ତ ଫ୍ରେଣ୍ଡ, ଆମର ଏଇ କଲର୍ଟା ପୁରା କମ୍ପ୍ଲିଟ୍ ହେଇଗଲାଣି। ଆହୁରି ଅଧା ଅଛି, ଆଉ ଅଧା ଅଛି ଯେ କ'ଣ ତା ଦେହରେ 12ଟା ଅଛି, କ'ଣ ଆଣି ବୋଲି ମନ ଖାଲି ଛକ ଛକ ହେଲାଣି। ଇଏ ଦେଖିଲା ରଙ୍ଗ କାମରେ ପୁରା ବ୍ୟସ୍ତ ହେଲାଣି ନା।
ତୋର ବିବେକ ଯଦି ସେତିକି ହୁଅନ୍ତା, ଯାଇକି ନେଇକି ଆସି।
ଏ ମୁଁ ଏଠି ଜାଣିଲି ଜାଗା ପତ୍ରରେ ମୁଁ ଚୋରି ହେଇଯିବି କୁଆଡ଼େ ଯେ ମୋର ଅତା ପତା ନଥବ।
ଚୋରି ତ ଖା ନା, ଚଟଣି କର।
नहीं, हम जब जाएंगे ना तो ये यार क्या अच्छा नहीं है, डर लगता है घूमने के लिए यहाँ पे। मैं थोड़ा रास्ता नहीं पाऊंगी, रास्ता भूल जाती हूँ यहाँ पे। तुम चलो, हम भी जाती हैं। नहीं, तुम जाओ, मैं थोड़ा रेस्ट कर लूँगी। हाँ, आप जाओ, आप, मैं थोड़ा रेस्ट करूँगी और ये जितने के काम है मैं सफाई कर दूँगी आने के बाद। तो क्या करबू ଆମେ, क्या करबू ଆମେ, क्या करबू ଆମେ? ଆମେ यहाँ बैठ जाती हूँ, थोड़ी देर रेस्ट कर लेती हूँ। मेरे कमर बहुत दर्द करता है। बुबुरो कुछ काम नहीं है, बुबू खाली मोबाइल देखती है। और ହେଇଗଲା ନା, ମାଛ ଟିକେ ନେଇକି ଆସିବ ଆଜି, ହେଲା?
ହଁ।
ମାଛ ନେଇ ଆସ, ହାଲକା ଫୁଲକା ଟିକେ ଖାଇଦେବା। ସେଇ ଫୁଲ ପ୍ୟାଣ୍ଟଟା ପିନ୍ଧି ପଳାଅ, ହଁ।
ଲୁଙ୍ଗି ପିନ୍ଧି।
ଆଉ ଲୁଙ୍ଗି ପିନ୍ଧି ପଳାଅ।
ଲୁଙ୍ଗି ପିନ୍ଧି।
ହଁ, ଲୁଙ୍ଗି ପିନ୍ଧି ପଳାଅ। ସବୁଆଡ଼େ ତ ଲୁଙ୍ଗି ପିନ୍ଧି ଆମର ବୁଲାଇକି ଅଭ୍ୟାସ ଅଛି ଆଉ ଲୁଙ୍ଗି ନା। ତ ଫ୍ରେଣ୍ଡ, ସବୁ ଆମର ହେଇଗଲା, ଖାଲି ସେଇପଟା ସେ ଆସିଲେ କରିବା, କାହିଁକିନା ଏଇଠି 12ଟା ଆସି ବାଜିଲାଣି। ସେ ନେଇକିନା ଆସନ୍ତୁ, ତାପରେ ଆସ୍ତେ ଆସ୍ତେ ପୁଣି ଟିକେ ଟିକେ କାମ ହେବ ଆଉ। କାଇଁ?
ମୁଁ ଆଜି ରୁଟି ଡାଲି ଖାଇବି।
अरे, ये कौन क्या कौन लेके लाला? दीपक खाली लेके पड़े ना। हाँ, उरी बाबा, कितना जल्दी गया, कितना जल्दी आया। वो आज बोल रही है कि मैं ऐसा नहीं खाऊंगी, माने नॉन वेज नहीं खाऊंगी, वेज खाऊंगी। पुन रोटी और आलू भाजा की सब्जी नहीं और दाल, दाल खाओगे और चावल नहीं खाओगी?
मुझे पसंद नहीं होएगा तुम्हारा।
बस उसका दाल चावल को सब पसंद नहीं आएगा मेरे हाथ से। और ये दिया भी लेकर आ गया, दिया लेकर आए आया आया। ये ଦୀପ ନେଇକି ପଳେଇ ଆସିଲେଣି। ମୋର ଅଧା ଅଧା ଦୀପ ନେଇକି ପଳେଇ ଆସିଲେଣି। ମୁଁ କାଲି ଯାଇଥିଲି ଯୋଉ ଭୋଗ ଦୋକାନ, ମାନେ ପୂଜା ଜିନିଷ ଆଣିବାକୁ ଯାଇଥିଲି। କ'ଣ କ'ଣ ତାକୁ ମାଗିବି, ସେଠୁ ସବୁ ଜିନିଷ ଟଙ୍କା ନା, इसको क्या बोलते हैं मुझे नहीं पता है हिंदी में। ମତେ ଏତେ ହିନ୍ଦୀରେ କଥା କହି ଆସୁନି। ମୁଁ କହିଲି, मुझे हिंदी नहीं आती है, थोड़ा थोड़ा ଓଡ଼ିଆ मुझे, ମୁଁ ଓଡ଼ିଆ ହିଁ କହିବି। କହିଲା, ଆରେ ଠିକ୍ ଅଛି, ତମେ ବି ଓଡ଼ିଆ, ମୁଁ ବି ଓଡ଼ିଆ। ମୋତେ ଖାଲି କହିଲେ ହେଲା, ତମେ ଓଡ଼ିଆରେ କଥା ହଉନ। ମୁଁ କହିଲି, ତାହେଲେ ଠିକ୍ ଅଛି, ମୋତେ ଏଇଟା ଦିଅ, ମୋତେ ସେଇଟା ଦିଅ। ଠାକୁରଙ୍କର ନେଇଗଲି କେବଳ ଦୀପକୁ। ଦୀପ ମୋତେ ସେପଟରେ ମିଳୁନଥିଲା, ତ ମୁଁ ଦୀପ ନେଇ ଆସିଲି ଏପଟରେ। ସାଗର ବାବୁ ଏବେ ଯାଇ ନେଇକିନା ଆସିଲେ ଦୀପ, ତ ରଖିଦେଇଥିବା। କାଲି ସକାଳେ ଆମର ସବୁ କାମ ଦେବ, କାମ ଅଛି ପୂଜାରେ।
ଆମ ବାପା ଆଣିଛନ୍ତି ତମ।
ମୁଁ ତ କହିଲି ତ ବାପା ଆଣିଛି ବୋଲି, ଆପଣ କହିଲି ମୋ ବାପା ଆଣିଛନ୍ତି ବୋଲିକିନା। ହଁ, ବାପା ପୁଅ ଗୋଟେ ଏଠିକି ଯିବେ ନା ଯେ କେତେ ବାବୁ ଫୁଟଣି ଗାଉଛନ୍ତି। ଆମର ମାଛ ଯାଇଛି, ଯାଉଛି ମାଛକୁ ଧୁଆ ଧୁଇ କରିବି। ଓ ବେଟା, ଏ ତ ପୁରା ବଦମାସ ହେଇଗଲା ପୁରା। ପାଣି ପଡୁଛି, ଲୁଗାପଟା ସବୁ ବହିବ, ଗୋଡ଼ ହାତ ପଡ଼ିବ। ତ ଫ୍ରେଣ୍ଡ, ଏବେ ଯାଉଛି, ମାଛ ଆସିଲାଣି, ମାଛ ଧୁଆ ଧୁଇ କରିବା। ସାଗର ବାବୁ ତାଙ୍କ କାମରେ ବ୍ୟସ୍ତ ରୁହନ୍ତୁ, ମୁଁ ମୋ କାମରେ ବ୍ୟସ୍ତ ରହିବି। ତ ଆମ ଘର କଲର୍ କେମିତି ଲାଗୁଛି? ଆହୁରି ଅଛି, ଆଗକୁ କାମ ଅଛି, ପ୍ରବଳ ଅଛି। ତ ଏମିତି ଭିଡ଼ିଓରେ ବନି ରୁହନ୍ତୁ, କ'ଣ କ'ଣ ଆମେ କରୁଛୁ, କ'ଣ କ'ଣ ନାହିଁ, ଆପଣମାନେ ସବୁ ଭିଡ଼ିଓ ଦେଖିବେ। ତ ସେଇ ଭିତରେ ମାଛ ଆଣିଛନ୍ତି, ମାଛଟାକୁ ମୁଁ କ'ଣ କରିବା, ବହୁତ ଅସନା ଆମେ ହେଇଛୁ, କାହିଁକି ନା ଏକାଥରେ ଘର କାମ ଧନ୍ଦା ସରିଲେ। କାଲି ଆମେ ଗାଧେଇଲୁ ନା କେତେବେଳେ, ରାତିରେ 9ଟା ବେଳେ ଗାଧେଇଲୁ, ସବୁ ଧନ୍ଦା ସରିଲୁ, ପୁରା କାଳିଆ କଟକଟ ଆମେ ହେଇଯାଇଥିଲୁ ଦୁଇ ଜଣ ଯାକ। ତ ବୁବୁ ବି ଗାଧେଇଲୁ। ତ ଫ୍ରେଣ୍ଡ, ଏଠିକା ଶିଳ କେମିତି ମାନେ ଏଠି ସାଙ୍ଗେ ସାଙ୍ଗେ ବାଟି ହେଇଯାଉଛି ଶିଳରେ। ସେ ଆଣ୍ଟି କହିଲେ ଦିଅ, ମୁଁ ତମକୁ ଗ୍ରାଇଣ୍ଡର, ମୁଁ ଗ୍ରାଇଣ୍ଡର କରିଦେବି। ନାଇଁ, ମୁଁ ଶିଳରେ ବାଟିଦେବି। ତ ଏତେବେଳେ ମୁଁ ସବୁ ମସଲା ମସଲି ନେଇ ଆସିଥିଲି। ଆଗ ଥର ଆମେ ଏତେ ଭାରି ହଇରାଣ ହେଉଥିଲୁ ରାନ୍ଧିବା ପାଇଁ। क्या कर रहे हो ओए बेटा, क्या बोल रहे हो?
कुछ नहीं।
कुछ नहीं, अच्छा ठीक है।
ठीक है।
ତ ଧନତେରସରେ ଆପଣମାନେ କ'ଣ କ'ଣ କିଣିଲେ ମୋତେ କହିବ। ମୁଁ କିଛି କିଣିନି, ଝାଡ଼ୁ ଯାଇଥିଲି ଆଣିବାକୁ, ଝାଡ଼ୁ ବି ଆଣିଲି ନାହିଁ। ଅଛି ତ ଝାଡ଼ୁ, ସେଥିପାଇଁ ଆଣିଲି ନାହିଁ। ଠାକୁରଙ୍କର ବାସନ ସବୁଠୁ ଶୁଭ, ଝାଡ଼ୁ ଆମର ପ୍ରବଳ ଶୁଭ। ଏଇ ଧନତେରସରେ ଏସବୁ କିଣିଲେ ବହୁତ ଶୁଭ। ମୁଁ ସବୁ ବର୍ଷ ଝାଡ଼ୁ କିଣେ, ନହେଲେ ଠାକୁରଙ୍କର ଗୋଟେ ଗିଲାସ ଫିଲାସ ଥାଳି ଫାଳି କିଣେ ପିତ୍ତଳ। ଆଉ କ'ଣ କରିବା, ତ ମସଲା ବାଟି ସାରି ଏକାଥରେ ଭାଜିବି, ଏକାଥରେ ତରକାରୀ କରି ଖିଆ। ଆଉ ଭୋକ ବହୁତ ଜୋର କଲାଣି। ତମେ ତ ସକାଳୁ କିଛି ଖାଇନ ନା?
ମାମା ଏଠି ମାଛ ବସେଇଛନ୍ତି। ମାମା, କଣ ବସେଇଛ?
ମାଛ, ମାଛ ଦିଅ ମାଛ। ତ ଫ୍ରେଣ୍ଡ, ଏଠି ମୁଁ ମାଛ ବସେଇଛି, ମାଛ। ତ ମାଛ ଏଠି ହଳଦୀ ଲୁଣ ଦେଇକି ଶିଳରେ ମସଲା ବାଟି ବୁଟି ସବୁ ରଖିଦେଇଛି।
ମାଛ ମାଛ।
ତ ଏଇଠି ମୁଁ ମାଛ କରିଦିଏ, କାହିଁକିନା ଘର ସବୁ ରଙ୍ଗ ହେଉଛି, ଛିଟା ପଡ଼ିବ। ତ ଏଇ କିଚେନ୍ ରୁମ୍ଟା ବି ଆମର, ତ ସେ ଭଡ଼ା ରହିଛନ୍ତି ଯେତେବେଳେ ସେଇ ମାସ ଆଡ଼କୁ ସେ ଲାଷ୍ଟ କେବେ ବାହାରିବେ ଜାଣିନି, ସେ ଆସ୍ତେ ଆସ୍ତେ ତାଙ୍କ ଘର ଦେଖିକି ବାହାରିବେ। ତ ସେଥିପାଇଁ ମୁଁ ଏଠି ରାନ୍ଧୁଛି, ନାଇଁ ଆମର ସେ କିଚେନ୍ଟା ତାଙ୍କୁ ଦିଆହେଇଛି ଭଡ଼ାରେ। ତ ଆମକୁ ଟିକେ ରାନ୍ଧିଲା ବେଳେ ଟିକେ ଅସୁବିଧା ହେଉଛି। ଏଇ ରଙ୍ଗ ଫଙ୍ଗ ଘର ପୁରା ଗ୍ୟାସ୍ ହେଲା, ଫ୍ୟାନ୍ଟା ବନ୍ଦ ହେଲା ଯାଇ କାମ ଆମର ହେଉଛି। ଥଣ୍ଡା ଏଠି ପ୍ରବଳ ପଡ଼ୁଛି, ଦେହଟା ଟିକେ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଥଣ୍ଡାରେ। ତ ଏଇଠି ତରକାରୀ ଫରକାରୀ ହେଇଗଲା, ମୁଁ ପୁରା ଧୋଇ ଧାଇକି ପୁରା ରେଡ଼ି ହେଇଗଲି, ଗାଧେଇ ପାଧେଇ ପଳେଇ ଆସିଲି, କାହିଁକିନା ଘର କାମ ପାଇଁକି ମୁଁ ଟିକେ ଗାଧୁଆ ଲେଟ୍ ହେଉଛି, କାହିଁକିନା ଦୁନିଆ ଘରର ଯାତ୍ରା ହେଇଛି। ତ ସେଥିପାଇଁ ଆଉ ସିଏ ତାଙ୍କର ଗାଧେଇଲା ବେଳକୁ ରାତି ହେଉଛି, କାହିଁକିନା ମୁଁ ବି ସେ କାଲି ରାତିରେ ଗାଧେଇଥିଲି।
ଆଉ ମୁଁ ତ ଗାଧଉ ନାହିଁ, ଆଉ କ'ଣ କରିବା?
ଘରର ଯେତିକି ଯାବତୀୟ ଅଳିଆ ସବୁ ଏ ଭିତରେ ପଡ଼ିଥିଲା, ପୁରା କାଳିଆ କଟକଟ। କାଲି ସେଇ ରାତିରେ ଗାଧେଇଥିଲି। ତ ଅବିକା ମୁଁ ରୋଷେଇ ସାରିଲି, କାହିଁକିନା ଏ ପୁଣି କାମ ଗୁଡ଼ା ଅଛି। ରଙ୍ଗ ଯେ ମୋ ହାତ ଫାତ ସାରା ସବୁ ରଙ୍ଗ ସବୁ ହେଇଥିଲା, ତ ତାକୁ ଏ କଲର୍ ସବୁ ଦେହ ଯାକ ଡ୍ରେସ୍ ଫ୍ରେସ୍ ସବୁ ଥିଲା, ସବୁ ଗାଧେଇ। ତ ମାଛ ତରକାରୀ ପୁରା ଆମର ରେଡ଼ି ହେଇଯାଇଛି। ତ ଅବିକା ବଢ଼ାବଢ଼ି କରିବା।
ବାଡ଼ ବାଡ଼ ବାଡ଼, ମାଛ ତରକାରୀ ଫାଛ ତରକାରୀ ଆଉ ହଁ ନା, ବାଡ଼ ବଡ଼ ବଡ଼ ବାଡ଼।
ବାବାରେ।
बिन सजना के माने ना।
ମାନେ ନା। ସେ ଭିତରେ ପିଠି କୁଣ୍ଡେଇ ହେଇଗଲେ।
ए पगला है समझाने से समझे ना। बट ମାଛ ତରକାରୀ ବାଡ଼ ଦେ ବାଡ଼ ଦେ ବାଡ଼ ଦେ ବାଡ଼ ଦେ ବାଡ଼ ଦେ ବାଡ଼ ଦେ ବାଡ଼।
ବର୍ଦି।
ସୋ ଫ୍ରେଣ୍ଡ, ଆଜି ଆମର କଲର୍ ହବା ଉପଲକ୍ଷରେ ବି ମାଛ ତରକାରୀ ହେଇଛି। ଆଉ କବିତାର ମୁଁ ଦୀପା ବି ନେଇ ଆଇଛି, ସେ ଦୀପା ଜଳେଇବ ତାର। ହଁ, ସେତିକି ଦେଇଥା ଭାତ।
ଚୁମଟା कहाँ पे रखा है मैंने?
ପୁଅ, ଫ୍ୟାନ୍ଟା ଟିକେ ବନ୍ଦ କରିଦେଲ ବାପା, ଫ୍ୟାନ୍ ବନ୍ଦ କର। ଏଇ ଟାଇପ୍ର ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର ଏକରଟା କଲର୍ ହେଲା, ଉପର ଡିଜାଇନ୍ ଯାହା ହେଇଛି ହେଇଛି। ୱାଓ, ଆରେ ୟାର, ମୁଁ ତ ମାଛ ତରକାରୀଟା କରିନାହିଁ, ଖାଇଲେ ଜଣା ପଡ଼ିବ କ'ଣ କେମିତି ହେଇଥିବ।
ଦେଶୀ ଷ୍ଟାଇଲରେ ମାଛ ତରକାରୀ କରୁଛି, ଖାଇଲେ ଜଣା ପଡ଼ିବ କ'ଣ।
ହଁ, ଦେ ସେ ଜଣା।
ଖାଅ ଆଗେ, ଟେଷ୍ଟ କର।
ହଁ, ହଉ ଦେ।
ଆମ୍ବୁଲ ଟିକେ ଘରୁ ଆଣିଥିଲେ ଭଲ ହେଇଥାନ୍ତା, ଟିକେ ପକେଇ ଖାଆନ୍ତେ। ଆମ୍ବୁଲ यहाँ पे नहीं मिलता है।
ଏ ତ ଖାଲି ପାଣି ଭଳିଆ କ'ଣ ଜଣା ପଡୁଛି ମୋତେ।
ପାଣିଆ ଝୋଳ ମୁଁ ଜାଣିକି ରଖିଛି ଥଣ୍ଡା। क्या हुआ? कुछ नहीं हुआ? अच्छा लगेगा, खाओ। यह देसी स्टाइल का मैंने मछली तरकारी बनाया। हाँ, अच्छा है। हाँ, सच में बोल। तो ବଢ଼ିଆ ହେଇଛି। ଏଇ ବାବୁ, ଖାଇବ?
ମାମା, ଆମର ବାଦାମ ଯୋଉଟା ଏବେ ଖାଇଲି।
ହୁଁ।
ମସ୍ତ ହେଇଛି ଖାଇବାଟା। ଲଙ୍କାଟା ଚୋବେଇ ଦେଲି ଲୋ, ମୋ କନପୁଟି ତାତିଗଲା।
ଲଙ୍କା ଇଆଡ଼େ ଦେଲୁ।
ଝିମ୍ ଝିମ୍ ବାହାର କରିଦେଲା ମୋ କନପୁଟି।
ମାମର ଆଗେ ପଡ଼ିଲା, ବାପା ତ ପଡ଼ିଲାଣି ଆଉ ମୁଁ।
କାଇଁ ଏଇଟା ପକଉ ଟେକୁନି, ବାଡ଼େଇବି ତତେ ମୁଁ। ବର୍ଷାଟା କ'ଣ ଏତେ ଜୋର ଅନ୍ଧାର କରୁଛି? ଦେଖ, କେତେ ଜୋର ଅନ୍ଧାର କରୁଛି। ଆଇଲା ଦିନଠୁ ବର୍ଷା। ଏ, କଣ୍ଟାଟା। ତ ସାଗର ବାବୁଙ୍କୁ ନିଶା ଲାଗିଛି, ଘରଟାକୁ ପୁରା ମହଲ କରିଦେଲେ। ଏବେ ଲାଗି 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 ପୁରା ମହଲ କରିଦେଲେ। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଘର ଆମର ରଙ୍ଗ ହେଲା ପରେ। ତ ମାନେ ଆହୁରି ଅଛି, ଖାଲି ଏପଟ ଆଉ ଟିକେ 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 କରିଦେବେ, ସଇଲା। ଅବିକା ଯିବେ, ଏଇଟା ସଇଲା ପରେ ଆଉ କ'ଣ ରଙ୍ଗ କରିବ?
ସେ ବାହାରଟା।
ବାହାର କବାଟ ଫବାଟ ସବୁ ରଙ୍ଗ ହବ। ଯେହେତୁ କାଲି ଦିୱାଲି, ସେଥିପାଇଁ ତାଙ୍କୁ ଲାଗେ ବାହାର କାମଟା ଆଗେ ସାରିଦିଅ। ମହଲ ମାନେ ମହଲଠୁ ବି କିଛି ଅଲଗା କରିଦେବା। ଆମେ ଭାବିନଥିଲେ ଘର ବି ଏମିତି ହେଇଯିବ ନା ବାବା। ଯେଉଁ କାମରେ ହାତ ଦେବେ ସେଇ କାମଟା କରିକି ଲାଗିବ ନା। ଆମର ମୁଣ୍ଡ ଏତେ ଖରାପ ହେଲାଣି, ପାଣି ଆସିଲାଠୁ ଆମେ ଏମିତି ସବୁ ଲୁଗା, ଯେତିକ ସବୁ ଅସନା ଲୁଗା ସବୁ ପଡ଼ିଥିଲା, କାଳିଆ କାଳିଆ ଲୁଗା ସବୁ ହେଇଯାଇଥାଏ। ମାନେ ଏତେ ଅସନା ହେଇଥିଲା। ଗୋଟେ ଯେଉଁ ଆଲମାରି ଉପରେ ଯେଉଁ କପଡ଼ାଟା ପଡ଼େ, ତାକୁ ଯେଉଁ ଧୋଇଛି, ଖାଲି କାଳିଆ କାଳିଆ କୋଇଲା ପାଣି। ମାନେ ଯେଉଁଠି ଯାହା ଘୋଡ଼ା ହେଇଥିଲା, ସଫା କଭର ଫଭର ସବୁ ଯେଉଁ ଘୋଡ଼ା ହେଇଥିଲା, ସବୁ ଲୁଗା ସବୁ ଯାକ ଆଜି କାଚିଲି। ମାନେ ଅବିକା ସବୁ କାଚିକି ଥୋଇଛି ସେଠି। 7ଟାରେ ମୋର ସବୁ କଚା ଧୁଆ କରିଛି। ଏଠି ସବୁ ଅଧା କାଚିଛି। ଏବେ ପିନ୍ଧା ଲୁଗା ସକାଳେ ଯେଉଁଗୁଡ଼ା ହେଇଛି ସବୁ ଶୁଖା ଶୁଖି କରିଛି। ଅବିକା ଏଠି ସପ ଫପ ସବୁ ଧୁଆ ଧୁଇ କଲି। ତାର ଦେହରେ ରନ୍ଧା ରନ୍ଧି ହେଇ ଥୁଆ ହେଇଛି। ଆଜି ଆଉ ରାନ୍ଧିବିନି, ମୁଁ କହିଲି ଆଜି ଓଳିଆ ରାନ୍ଧି ଦେଉଛି ଏରେ, କାହିଁକିନା ଦୁନିଆ ଏରେ ସବୁ ଧୁଆ ପୋଛା ସବୁ ଚାଲିଲା, ପାଣି ଫାଣି ଭଜା ଫଜା ଆଉ ନାହିଁ।
ଭଜା ଖାଇବ।
ଏ ସବୁ ଯାକ ସବୁ କଚା ହେଇକି ଥୁଆ ହେଇଛି, କାଲି ସକାଳେ ଶୁଖେଇବି। କାହିଁକି ନା ଆଜି ଆଉ ସମୟ ନାହିଁ, ମାନେ ଜାଗା ନାହିଁ ଶୁଖେଇବା ପାଇଁକି। କାହିଁକି ନା ସିଏ ଯେଉଁ ଗୋଟେ କରିଦେଇଛନ୍ତି, ଦେଖାଉଛି ଚାଲନ୍ତୁ।
ତୋ ପୁଅ କଣ?
ସିଏ ଗୋଟେ ଏମିତିଆ ସିଷ୍ଟମ୍ କରୁଛନ୍ତି ଯେ ଏତିକି ଜାଗାରେ ଆମେ ଆଉ ଏ ଯେମିତି ନ ତାଙ୍କର ଗୋଟେ ପୁରା କଭର ଭଳିଆ ପକେଇ ଦେଇଛନ୍ତି, ମାନେ କଭର ଭଳିଆ। ନହେଲେ ମୁଁ ଏଇ ଲୁଗା ଆହୁରି ଲୁଗା ଯେତିକି ଅଛନ୍ତି ଏଇଠି ପକେଇ ଦେଇଥାନ୍ତି। ସେ ତାଙ୍କର ଏଇଟା ବାନ୍ଧି ଦେଇଛନ୍ତି। ତ ସେଥିପାଇଁକି
ମାମାଲୋ, କଣ କହୁଛନ୍ତି?
ଆଉ ଖାଲି କ'ଣ କହୁଛନ୍ତି ବାପା? କିଛି କରିପାରିବିନି, ଯାହା ଅଛି ଖାଅ। ମୋ ଦେହ ମୁଣ୍ଡ କ'ଣ ହେଲାଣି ଜାଣିପାରୁଛ ନା ନାହିଁ? ହଁ, ସକାଳୁ ଗୋଟେ ମୁଁ ଏପଟ ସେପଟ ଏପଟ ସେପଟ ହେଉଛି।
ଆମେ ତ ଏଠି ଢେଙ୍କି ବାଡ଼ଉଛୁ ଗୋଟେ।
ଆଉ ତମେ ଢେଙ୍କି ବାଡ଼ଉଛ, ମୁଁ ବି ଢେଙ୍କି ବାଡ଼ଉଛି, ହେଲା।
ଆମେ ଏଠି ଢେଙ୍କି ବାଡ଼ଉଛୁ।
ହଁ, ଆମେ ଠାକୁର କୋଉଠି ରଖିବା ପାଇଁ କହିବେ ନା, ଏ ଥାକରେ ରଖିବା ନା କି ସେ ଥାକରେ? ଏ ଥାକ ତ ରଖି ହେବନି, କାହିଁକିନା ଏଇଠି ସବୁ ମସଲା ମସଲି ଟିକେ ରଖା ହେଉଛି, ହାତ ଫାତ ବାଜିବ। ତ ଭାବୁଛି ଠାକୁର ଏଇ ସିଧାରେ କାଲି ରଖି ପୂଜା କରିବି ବୋଲି ଭାବିଛି। ଆଉ ଏବେ ତ ରଙ୍ଗ ପୁରା ଏଇ ଥାକ ହେଇଗଲାଣି। ଯେତିକ ସବୁ ଜିନିଷ ଅଛି ମାଆଙ୍କର, ଯେତିକ ସବୁ ତାଙ୍କର, ଏ ବାବୁ ହେରିକା କହୁଛନ୍ତି ଆମ ଜିନିଷ କିଛି ଫୋପାଡ଼ ନା। ମୋ ବାପାର ଆମର ଜିନିଷ ସବୁ ରଖିଛନ୍ତି, ସେ ସବୁ ଅଲଗା କରିକି ଆମେ ରଖିଦେବା। ଆଉ ଠାକୁରଙ୍କର ଯେଉଁ ଯେଉଁ ଜିନିଷ ଅଛି ଆମେ ରଖିଦେବା। ଓହୋ ମା, ଏ ଘର ଯେତେ ସଜାଡ଼ୁଛୁ ସେତେ ଅସନା ହେଇଯାଉଛି, ସଜଡ଼ା ରଙ୍ଗ ଫଙ୍ଗ ହେଇକିନା ଭଲ ଚାଲିଛି। କ'ଣ କରିବା, ମାନେ ଏଠିକା ପାଣି ମାନେ ରହିଲାଠୁ ଗାଧୋଇବା ପାଧୁଇବା ଥଣ୍ଡା ପୁରା ଦେହ ଅଣ୍ଟା ପିଠି ପୁରା।
ବିସ୍ଲେରୀ, ବିସ୍ଲେରୀ।
ବିସ୍ଲେରୀ ପାଣି ଏଠିକାର ନା?
ବିସ୍ଲେରୀ ଟାଟାର।
ବିସ୍ଲେରୀ ପାଣି, ଏ ପାଣି ଯେଉଁ ଆକ୍ୱାଗାର୍ଡ଼ ପାଣି ନା, ଏଇଟା ଆକ୍ୱାଗାର୍ଡ଼ ପାଣି।
ହଁ। ଆକ୍ୱାଗାର୍ଡ ପାଣିରେ ଆମେ ଏଠି ଗାଧଉଛୁ।
ମାନେ ଏଠି ଯେତେ ଦିନ ରହିବ ସେତେ ଦିନ ଯାକ ପୁରା ଗୋରା ହେଇଯିବ ନା? ମାସକ ଭିତରେ ଗୋରା ହେଇଯିବ, କଲର ଚେଞ୍ଜ ହେଇଯିବ ନା?
ହଁ, ଏଇ ତ ହବ ଆଉ। ତୁ ତ ଗୋରା ଫିଟିଗଲୁଣୁ।
ମୁଁ ଗୋରା କୁଆଡ଼େ ଫିଟିଗଲିଣି? ତମରି ଗାଁକୁ ଯାଇକି ମୁଁ କଳା ପଡ଼ିଗଲି।
ହଁ, ନା, ଆଗେ ତ ପୁରା ତୁ ଏକବାର କଣ ତ ଆଉ ତୋତେ କୁହନ୍ତି ରେ, ଖାଲି ମୋ ଭାଇ ଭଉଣୀ ସବୁ ହସିବେ।
ତମେ ନ କହିବାଟା ହିଁ ଭଲ। କହିଲେ ମତେ ଚିଡି ନାଗୁଛି, ତମେ ନ କହିବାଟା ହିଁ ଭଲ। ଆଉ ଦିୱାଲି ଆଉଛି, ଗୋଟେ ଶାଢୀ ଫାଢୀ ଦେଲନି, କାଲି ପିନ୍ଧିଥାନ୍ତି।
ତୋତେ ଶାଢୀ ଦେବି କଣ ତୋ ସୁନା ସୁନା ଶାଢୀ ଗିଫ୍ଟ କରିଦେବି ତୋତେ।
ହଁ, ମୁଁ ତ ଦଶହରାକୁ ଶାଢୀ ଦେଇନ, ଦିୱାଲିକି ଶାଢୀ ଦବ ନାହିଁ? ତମେ ସୁନା କ'ଣ ମୁନା କ'ଣ, ମତେ ଗୋଟେ କଟନ ଶାଢୀ ଆଣିକି ଦିଅ। କାଲି ଦିୱାଲି ଅଛି, ପିନ୍ଧିବାକୁ ଦଉନାହାନ୍ତି ମତେ। ଚାଲିଛି।
ହଁ।
ତାପରେ ନା ଆମର ଏଇ ଉପରଟା ସବୁ ରଙ୍ଗ ଫଙ୍ଗ ହଉଛି।
କହୁନୁ ଶାନ୍ତି ଲାଗୁନାହିଁ ଘରକୁ।
ହଁ,
ଶାନ୍ତି ଲାଗୁନାହିଁ ଏମିତି କହିବୁ।
ଏ ରଙ୍ଗ ପାଉଛି ନା ପାଇବନି?
ପ୍ରାୟ ସରିଯିବ ଆଉ।
ପ୍ରାଇମରଟା ଆଉ ଯେତିକି ଅଛି ବଡ଼ା ବଡ଼ ମାରିଦିଅ, ଆଉ କ'ଣ କରିବା।
ଏପଟେ କବାଟଟା ପୁରା ରଙ୍ଗ ହେଇଗଲା ନା? ଖାଲି ସେପଟଟା କରିଦିଅ। ଏଇଗିରା କରିବନି ଏଇଗିରା?
ସେଟା ମୁଁ କବାଟ ବନ୍ଦ କଲା।
ଓହୋ, ହେଲା। ଆଉ ପୁରା ରଙ୍ଗର ମାଷ୍ଟର ତମେ ଯାଇନ, କେଉଁ କଲର୍ ବି ଯାଇ ନେଇ ପଳେଇ ଆଇଛ କବାଟରେ ମାରିବ ବୋଲି ନା? ଭଲ ଲାଗୁଛି କଲର୍ଟା।
ଅନ୍ଧାରୁଆଟା ହଉଛି ତୁ।
ଓ, ସେ ଲାଇଟ୍ଟା ବନ୍ଦ କରିଦେଇଛନ୍ତି ନା? ଜାଣିକି ବନ୍ଦ କରିଦେଇଛନ୍ତି ଜାଣିଲ। ସବୁବେଳକୁ ଜଳିକି ରଖନ୍ତୁ ଜାଣିଲ।
ରାତି ସାରା ସେ ଜଳୁଥିବ।
ହଁ, ରାତି ସାରା ତାଙ୍କୁ ଜଳାନ୍ତି ବା। ଆମେ ଏପଟ ସେପଟ ହୁଅ ନା, ସେ ଦେଖୁଛନ୍ତି ଆଜି କାମ କରୁଛନ୍ତି, ଲାଇଟ୍ଟା ବନ୍ଦ କରିଦେଇଛନ୍ତି। ଅଜବ ଲୋକ ପୁରା ଆଜିକାଲି ଏଠି ବାହାରୁଛନ୍ତି। ନହେଲେ ଆମେ ଆଇଲା ଦିନରୁ ତାଙ୍କ ରାତିରେ ଲାଇଟ୍ ଜଳୁଥିଲା। ତମେ ଏଇ ଅନ୍ଧାରେ କେମିତି କରୁଥିଲ ବି ଏତେ ରଙ୍ଗ?
ତୋତେ ଡାକୁଛି ଏଠି, ଟିକେ ଆ, ଲାଇଟ୍ଟା ଧରିକି ତୁ ଆସୁନୁ, ସେଠି ବସିଯାଇଛି।
ଆଚ୍ଛା, ହଉ।
ପରେ ସେଇଥିପାଇଁ ମୁଁ ଦଉନାହାନ୍ତି। ମୁଁ କହିଲି ହବ, ରାତିରେ ବଡ ବଡୁଆ ଡାକିବ, କିଣା କିଣି ସବୁ କରିକିନି ଆଣିବ। ଆଉ ଏଠି
କହିଛନ୍ତି ଦିୱାଲି 2 ଦିନ ମାନୁଛନ୍ତି।
ପୁରା କାମ ଧନ୍ଦା ସରିଗଲା। ଏକା ଦେଖ, ବସି ତା ଶାଶୁ ସହିତ କଥାବାର୍ତ୍ତା ଚଲେଇଛି, କୋଉଠି କେମିତି କଲର୍ ହେଇଛି, କ'ଣ ହେଇଛି, ସବୁ ଯାକ ଏକା ଦେଖଉଛି କଥା ହେଇକି।
ଶୁକ୍ରବାର 1 ତାରିଖରେ କହୁଛନ୍ତି ଜଗନ୍ନାଥ କ୍ୟାଲେଣ୍ଡର। ଏବେ 1 ତାରିଖରେ ଜଗନ୍ନାଥ ପାଖରେ ତ ନିଆଁ ଜଳିନି, ତମେ କଣ ଜଳେଇବ?
ହଁ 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 ହଁ
ସେଇଆ ମୁଁ ଟାଇମ କଲି ଯେ ସେ ଟାଇମ, କିନ୍ତୁ ଜଗନ୍ନାଥଙ୍କର ଯୋଉ କଣ
କ୍ୟାଲେଣ୍ଡର, ହଁ।
ନାଇଁ, କ୍ୟାଲେଣ୍ଡର ସେଥିରେ ଶୁକ୍ରବାର 1କୁ ଧରୁଛନ୍ତି।
ହଁ ହଁ ହଁ
ତାପରେ ଇଏ କହୁଛି ମୁଁ କାଲି ଆମେ ସବୁ ଯୋଉଦିନ କିଏ ଶୁକ୍ରବାର ମାନିବ, କିଏ ଗୁରୁବାର ମାନିବ।
ହଁ ହଁ
କିନ୍ତୁ ଅଧିକା ଲୋକ ମୁଁ ବସରେ ଆଇଲା ବେଳେ ବି ଶୁଣି ଶୁଣିକା ଆଇଲି ଯେ ଜଗନ୍ନାଥଙ୍କ ପାଖରେ ଶୁକ୍ରବାର ଜଳିବ, ଜଳିଲେ ଆମ ମାନବ ମାନଙ୍କର ରାତିରେ ଜଳିବ।
ସାଇଲ ଏଥରଟା ଆସିନାହିଁ, ସାଇଲ ସେଇଠି ରହିଛି ମା ପାଖରେ।
ଅସୁବିଧା ଲାଗୁଛି, ମାନେ ଆଜି ବୁଧବାରଠୁ ଗୁରୁବାର କେତେ।
ଫ୍ରେଣ୍ଡ, ଘରର ଯେତିକି ରଙ୍ଗ ଫଙ୍ଗ, ଏଇ କବାଟ ଫବାଟ ଆମର ପୁରା ହେଇଗଲା। ଆମର ଏଇ ଯେଉଁ ରୁମ୍ର କବାଟ ବି ପୁରା ସାଗର ପୁରା ଦେଇଛନ୍ତି ଭଲ ରକମରେ ରଙ୍ଗ ଫଙ୍ଗ କରି। ତ ଅବିକା ମାଆଙ୍କ ସହିତ କଥାବାର୍ତ୍ତା ହେଇକିନା ଅବିକା ଟାଇମ୍ ଏତିକି ବେଳ ଆସି ହେଲାଣି, ରାତି 11ଟା ଆସିଲାଣି। ମୁଁ କଥାବାର୍ତ୍ତା ହେଉଥିଲି ମାଆଙ୍କ ସହିତ। ତ ମାଆ ସହିତ କଥାବାର୍ତ୍ତା ହେଇକିନା ସାଗର ତାରି ଭିତରେ ଏ ଘର ଏ କବାଟ ରଙ୍ଗ ହେଇଗଲା, ବାହାର କବାଟ ବି ସବୁ ରଙ୍ଗ ହେଇଗଲା। ତ ଅବିକା ମୁଁ ଆଉ କ'ଣ ଖାଇବି ବୋଲି ଆମେ ଭାବିଲୁ। ତୋର ଦିନର ମାଛ ତରକାରୀ ଭାତ ଅଛି। ମୁଁ ମାଛ ତରକାରୀ ଗରମ ସାଗର କହିଲି ମୁଁ ଆଉ କରି
ଗରମ ଭାତ ଟିକେ ଦେବି।
ସବୁ ଗରମ କରିଥିଲି, ପବନ ବାଜି ଥଣ୍ଡା ହେଲାଣି। ତ ଦିନକର ମାଛ ତରକାରୀ ଥିଲା, ତାକୁ ପୁରା ଗରମ କଲି। ଭାତ ବି ଟିକେ ଗରମ ଅଛି, ମୁଁ କହିଲି ତମେ ଖାଇଦିଅ। ରାନ୍ଧିବାକୁ ଆଉ ସମୟ ନାହିଁ, ଏପଟ ସେପଟ ହେଇକିନା ଆଉ ରାନ୍ଧି ମୋତେ ବହୁତ ବାଧା ଲାଗିଲା। ମୁଁ ସେଇ ତରକାରୀ ଭାତ ଖାଅ, କାଲି ପୁଣି କ'ଣ ଦେଖିବା କ'ଣ କରିବା ପୁଣି ବୁବୁ। ତ ଫ୍ରେଣ୍ଡ, ଏଇଭଳିଆ ବୁବୁ ତ ସଞ୍ଜ ବେଳୁ ଶୋଇଛି ସିଏ। ଏ ବାଇଆ, ତାଙ୍କର ବାସନ ସବୁ ଏଇପଟେ ମା ରଖନ୍ତି, ତ ମୁଁ ରଖିଦେଇଛି, ଏବେ ଟିକେ ରଖିଦେଇଛି କାମ ଏଇଠି ରଖିବା ପାଇଁ। ପୁଣି କ'ଣ ଗୋଟେ ରଖିବି ବୋଲି ଗଲାବେଳକୁ ଦେଖାଛି, ପୁଣି ସଜାସଜରି କରିବି। ତ ଏସବୁ ଡବାରେ ସବୁ ମା ଆଗରୁ ଇଏ ତାଙ୍କ ଛୁଆ ବେଳର ଡବା, ତାଙ୍କ ଛୁଆ ବେଳର ଡବା ଏସବୁ ଆଜି ସବୁ ସଫାସୁତୁରା କରି ଜିନିଷ ସବୁ ଥିଲା। ମାଆଙ୍କୁ ତ ମା ରୁହନ୍ତିନି, ଆସିକି ଗୋଟେ ଦିନରେ ଆସିବେ, 2 ଦିନ ପରେ ପଳାନ୍ତି, ଆଉ ତାଙ୍କୁ ସମୟ ହୁଏନି ଘର ଧନ୍ଦା ସାରିବାକୁ। ତ ଏଥିରେ ଡବା ଫବା ମାଜି ମୁଜି ଥୋଇଦେଇ ଡ୍ରେସିଂ ଟେବୁଲ୍ ଭିତରେ ଡ୍ର ଭିତରେ ସବୁ ପୁରେଇ ଦେଇକି ପଳେଇବି। ଯେଉଁଦିନ ଯିବି ଡ୍ର ଭିତରେ ଦରକାର ହେଲେ ମୁଁ କାଢ଼ିବି, ନହେଲେ ନାହିଁ। କାହିଁକିନା ମୁଁ ଆଇଲା ବେଳକୁ ମୋର ଏତିକି ଡବା ଡବି ମସଲା ମସଲି ମୁଁ ସବୁ ସେଟ୍ କରି ଡବାରେ ନେଇ ଆସିଥିଲି। ଆଉ ଏଠି ଯଦି ଦରକାର ହେବ ରଖିବି, ରଖିବି, ନହେଲେ ନେଇ ପଳେଇବି। ପୁଣି କେତେବେଳେ ପୁଣି ଆସିବାର ଅଛି ଛଟ ପୂଜା ବେଳକୁ। ତ ଏଇଠି ଗୋଟେ ପେପର୍ ଥିଲା, ପେପର୍ ପକେଇ ବାସନ ଗୁଡ଼ା ଥୋଇ ଦେଇଛି। ଆଉ କାଲି ବହୁତ ଗୁଡ଼ିଏ କାମ ଅଛି, ଦେବାଲିରେ ବହୁତ ଗୁଡ଼ିଏ କାମ ଅଛି। ଆଜି ତ 4ଟା ବେଳେ ପ୍ରବଳ ଲୁଗା କାଚିକି ହଉ, ତ ପ୍ରବଳ ଲୁଗା ତ 4ଟା ବେଳେ କଚା କଚି, 5ଟା ବାଜିଲା ବେଳକୁ ପାଣି ଆଇଲା ବେଳକୁ ସବୁ କଚା। କାଲି ଖାଲି ବିଛଣା ଲୁଗା ଗୁଡ଼ା ଅଛି, ମୁଁ ଯେଉଁଗୁଡ଼ା ଶୋଉଛୁ ଆମେ। ବେଡ଼ସିଟ୍ ତ ଘରୁ ନେଇକିନା ସବୁ ଆସିଥିଲୁ, କାହିଁକିନା ଏତେ ଧୂଳିରେ ଏଗୁଡ଼ା ସବୁ ଅସନା ହେଇଗଲାଣି। ତ କାଲି ସବୁ ଉଠିକି ଗାଧେଇ ପାଧେଇ ଆଜି ସବୁ ସଫା କରିବି, ତାପରେ ଯାଇ ଯେଉଁ କାମ କରିବି। ସେଇ ଧନ୍ଦାଟା ଟିକେ ସରିଗଲା ପରେ ମୁଁ ଯାଉଛି, ଆଉ ବେଶୀ ଗପିବିନି। ତାପରେ ବାବୁଙ୍କୁ ଟିକେ ବସିକି ଆସିଦିଏ, କାହିଁକିନା ସିଏ ଏତେ କଷ୍ଟ କରୁଛନ୍ତି, ରଙ୍ଗ ଧନ୍ଦା ମାରି ଚଢ଼ି ଚାଢ଼ିକି ମାରୁଛନ୍ତି ଏକେଲା ଏପଟ ସେପଟ ହେଇକି, ତାଙ୍କ ହାତ ଖୋଆ ଫୋଆ ସବୁ ଦରଜ ହେଇଯାଉଛି।